ବିରିଡି ବ୍ଲକରେ ବିଧାୟକଙ୍କ କରକମଳରେ ଉଦ୍ଘାଟନ ହେଲା ବିରିଡି ବ୍ଲକର ପାଞ୍ଚଟି ମଣ୍ଡି। ବିରିଡି ବ୍ଲକର ଅଢ଼ଙ୍ଗଗଡ଼ ସମବାୟ ସମିତି, ଗୋପୀନାଥପୁର ସମବାୟ ସମିତି ଓ ଉତ୍ତର ଶାସନ ସମବାୟ ସମିତିର ଚଳିତ ବର୍ଷ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲାଯାଇଛି। ଏହି ସମସ୍ତ ମଣ୍ଡିକୁ ମଙ୍ଗଳବାର ଦିନ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଛନ୍ତି। ଅଢ଼ଙ୍ଗଗଡ଼ ମଣ୍ଡି ଉଦ୍ଘାଟନ ବେଳେ ବିଧାୟକଙ୍କ ସହିତ ତହସିଲଦାର ସଞ୍ଜୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ରାୟ, ଯୁବନେତା ଦେବୀପ୍ରସାଦ ତ୍ରିପାଠୀ, ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ନୋଡାଲ ଅଧିକାରୀ ପ୍ରଦୀପ ସ୍ୱାଇଁ, ସମିତି ସଭାପତି ପଦ୍ମଲାଭ ଭୋଇ ପ୍ରମୁଖ ସାମିଲ ହୋଇଥିଲେ। ଏହି ମଣ୍ଡିକୁ ସମ୍ପାଦକ ବିଜୟାନନ୍ଦ ବେହେରା, ସହ ସମ୍ପାଦକ ଦୀପ୍ତିରଞ୍ଜନ ମଲ୍ଲ, ଦୋଳଗୋବିନ୍ଦ ସେଠୀ, ଅର୍ଘ୍ୟ ସନ୍ଧ୍ୟା ମହାନ୍ତି ପରିଚାଳନା କରିଥିଲେ। ସରପଞ୍ଚ ପରବେଜ ଅହମେଦ, ରମେଶ ଚନ୍ଦ୍ର ମହାନ୍ତି, ସମିତି ସଭ୍ୟ ସଂଗ୍ରାମ ନାୟକଙ୍କ ସମେତ ତୃପ୍ତି ରାୟ, ଆତିଫ ଉଦ୍ଦିନ ଖାଁ ଉପସ୍ଥିତ ଥିଲେ। ସେହିପରି ଗୋପୀନାଥପୁର ସମବାୟ ସମିତି ସଭାପତି ବିକ୍ରମ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମଣ୍ଡି ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ନୃସିଂହ ଚରଣ ଦାସ, ନେତ୍ରାନନ୍ଦ ପାତ୍ର, ପୁଷ୍ପ ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ରମାକାନ୍ତ ଦାସ ପରିଚାଳନା କରିଥିବା ବେଳେ ସୁନୀଲ ଦାସ ସହାୟତା କରିଥିଲେ। ଉତ୍ତର ଶାସନ ସମବାୟ ସମିତି ସଭାପତି ଅକ୍ଷୟ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମଧ୍ୟ ସମସ୍ତ ଅତିଥିମାନେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ଆରତୀ ଭୂୟାଁ, ସତ୍ୟଭାମା ବେହେରା, ସମିତି ସଭ୍ୟ ସବ୍ୟସାଚୀ ଶତପଥୀ, ରଶ୍ମି ରଞ୍ଜନ ବେହେରା ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ବୀରେଶ ପଣ୍ଡା ପରିଚାଳନା କରିଥିଲେ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।